ପୁରୀରେ ପୁଣି ଜଘନ୍ୟ ହତ୍ୟାକାଣ୍ଡ। ପ୍ରଥମେ ବଚସା, ପରେ ଜଣେ ଆଉ ଜଣକୁ ପଥରରେ ଛେଚି ହତ୍ୟା। ଦୁଇ ମାନସିକ ବିକାରଗ୍ରସ୍ତ ଯୁବକଙ୍କ ମଧ୍ୟରେ ହତ୍ୟାକାଣ୍ଡ। ପୁରୀ ଜଗନ୍ନାଥ ବଲ୍ଲଭ ଭିତରେ ପଡ଼ିଛି ଯୁବକଙ୍କ ମୃତଦେହ। ପୁରୀରେ ପୁଣି ହତ୍ୟା। ଜଗନ୍ନାଥ ବଲ୍ଲଭ ପରିସରରେ ଜଣେ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ବଲ୍ଲଭ ଭିତରେ ଥିବା ଜଗନ୍ନାଥ ବଲ୍ଲଭ ଫାଣ୍ଡି ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଦୁଇ ଜଣ ମାନସିକ ବିକାରଗ୍ରସ୍ତ ଯୁବକଙ୍କ ମଧ୍ୟରେ ପ୍ରଥମେ ବଚସା ହେଲା, ଆଉ ଇଏ ତା ପରର ଚିତ୍ର। ଜଣେ ଆଉ ଜଣଙ୍କୁ ପଥରରେ ଛେଚି ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ।
ଜଗନ୍ନାଥ ବଲ୍ଲଭ ଫାଣ୍ଡି ରହିଛି। ଜଗନ୍ନାଥ ବଲ୍ଲଭ ଫାଣ୍ଡିର ଠିକ ପଛ ଭାଗରେ ଏଭଳି ଅଭାବନୀୟ ଘଟଣା ବିଳମ୍ବିତ ରାତ୍ରରେ ଘଟିଥିବାର ସୂଚନା ଟାଉନ ଥାନା ପୋଲିସ ପକ୍ଷରୁ ଦିଆଯାଇଛି। ଏବଂ ଏଇ ଯୋଉ ବ୍ୟକ୍ତି ଜଣକ ଜଣେ ମାନସିକ ବିକାରଗ୍ରସ୍ତ, ମାନସିକ ମାନେ ଭାରସାମ୍ୟ ହରାଇଥିବା ବ୍ୟକ୍ତି ବିଶେଷ, ସେ କିଛି ଦିନ ହେଲା ସେଇ ସ୍ଥାନରେ ଚଳପ୍ରଚଳ କରୁଥିଲେ ଏବଂ ତା ପୂର୍ବରୁ ମଧ୍ୟ ଆଉ ଏକ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ବିଶେଷ ସେଇ ସ୍ଥାନରେ ଅନେକ ଦିନ ଧରିକିରି ଚଳପ୍ରଚଳ କରୁଥିଲେ ବା ରହୁଥିଲେ। କେଉଁଠି ନା କେଉଁଠି ଗତକାଲି ବିଳମ୍ବିତ ରାତ୍ରରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିବ, ଯୋଉଟା କି ସ୍ପଷ୍ଟ କରୁଛି ଯୋଉ ପଥର ଗୁଡ଼ିକ ପଡିଛି, ଜଣେ ଜଣକୁ ପଥରରେ ଛେଚି ବୋଧହୁଏ ହତ୍ୟା କରିଥାଇପାରେ ବୋଲି ଟାଉନ ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ହତ୍ୟାକାଣ୍ଡର କାରଣ, ମୃତକଙ୍କ ପରିଚୟ ଏଯାବତ ଅସ୍ପଷ୍ଟ ଥିବାବେଳେ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସର କହିବା କଥା, ସେ କିଛିଦିନ ହେବ ସ୍ଥାନୀୟ ଅଞ୍ଚଳରେ ବିଚରଣ କରୁଥିଲେ। ଯୁବକ ଜଣକ ମାନସିକ ବିକାରଗ୍ରସ୍ତ। ସେ ଅଞ୍ଚଳରେ ଆଉ ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ବୁଲୁଥିବା ସମୟରେ ଉଭୟଙ୍କ ମଧ୍ୟରେ କୁଆଡ଼େ ମାରପିଟ୍ ହୋଇଥିବା ଜଣାପଡ଼ିଛି। ଏହାପରେ ଜଣେ ଆଉ ଜଣଙ୍କୁ ପଥରେ ଛେଚି ହତ୍ୟା କରିଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି।
ସକାଳୁ ସକାଳୁ ଏ ଘଟଣା ସମ୍ପର୍କରେ ହୋମଗାର୍ଡ ଜାଣିବା ପରେ ତୁରନ୍ତ ତାଙ୍କୁ ପୁରୀର ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। କାଳେ ତାଙ୍କର ହୃଦଘାତ ଚାଲୁଥିବ। କେଉଁଠି ନା କେଉଁଠି ଡାକ୍ତରଖାନା ପରିସରକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯୋଉ ସିସିଟିଭି ଯୋଉ ଜାଗା ସେ ଜାଗାରେ ରହିଛି, ତାକୁ ମଧ୍ୟ ଛାନଭିନ କରାଯାଉଛି। ଏବଂ ଏଇ ଯୋଉ ଦୁଇ ଜଣ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ବିଶେଷ, ଇଏ କେଉଁ ଅଞ୍ଚଳର, ଯେହେତୁ ଏଇ ମୃତ ବ୍ୟକ୍ତିଙ୍କର ପରିଚୟ ଏପର୍ଯ୍ୟନ୍ତ ଯଦି ବା ମିଳିନାହିଁ, ତେଣୁ ତାଙ୍କର ମଧ୍ୟ ପରିଚୟ ଖୋଜାଯାଉଛି। ଏବଂ ଯିଏ ତାଙ୍କୁ ମାରିଛନ୍ତି, ପଥରରେ ଛେଚି ମାରିଛନ୍ତି, ସିଏ ମଧ୍ୟ କେଉଁ ଅଞ୍ଚଳରୁ ଆସିଛନ୍ତି, ତାଙ୍କର ମଧ୍ୟ ପରିଚୟ ଖୋଜାଯାଉଛି।
ଦୁଇ ମାନସିକ ବିକାରଗ୍ରସ୍ତ ଯୁବକଙ୍କ ମଧ୍ୟରେ ମାରପିଟ୍ ପାଇଁ ଏଠି ଜୀବନ ଯାଇଛି ନା ଏହା ପଛରେ ଆଉ କାହାର ହାତ ରହିଛି, ସେ ନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତନତନ କରି ଯାଞ୍ଚ କରୁଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।